ମୌସୁମୀ ବର୍ଷା ମଧ୍ୟ ଦେଖିବାକୁ ମିଳିଛି। 3ରୁ 4 ଦିନ ଭିତରେ ଆଗକୁ ଅଗ୍ରସର ହେବ ମୌସୁମୀ। ଆସନ୍ତା 17ରୁ ବଢ଼ିବ ମୌସୁମୀ ବର୍ଷା। 18 ତାରିଖରେ ଦକ୍ଷିଣ ଓଡ଼ିଶାରେ ବର୍ଷା ହେବ ବୋଲି କୁହାଯାଉଛି। ତ ପାଣିପାଗ ବିଭାଗ ତରଫରୁ ଏ ସୂଚନା ଦିଆଯାଇଛି, 3 ଦିନ ଭିତରେ ଅଗ୍ରସର ହେବ ମୌସୁମୀ। ଏବେ ସକ୍ରିୟ ରହିଛି ମୌସୁମୀ ବାୟୁ। କୋରାପୁଟରେ ମୌସୁମୀ ସକ୍ରିୟ ରହିଥିବା କୁହାଯାଉଛି। ଉପକୂଳ ଓଡ଼ିଶାରେ ମଧ୍ୟ ପ୍ରାକ୍ ମୌସୁମୀ ବର୍ଷା, ଅର୍ଥାତ୍ ମୌସୁମୀ ପୂର୍ବରୁ ଝିପଝିପ୍ ବର୍ଷା, ସ୍ଥାନେ ସ୍ଥାନେ ବର୍ଷା ହୋଇଥିବାର ମଧ୍ୟ ଦେଖିବାକୁ ମିଳିଛି। ଆଗକୁ ମୌସୁମୀ ଅଗ୍ରସର ହେଉଛି ଏବଂ ଆସନ୍ତା 17 ତାରିଖରୁ ମୌସୁମୀ ବର୍ଷା ବଢ଼ିବ ବୋଲି କୁହାଯାଉଛି। 18 ତାରିଖରେ ଦକ୍ଷିଣ ଓଡ଼ିଶାରେ ବର୍ଷା ହେବ ବୋଲି କୁହାଯାଉଛି। ତ ବର୍ତ୍ତମାନ ସମୟରେ ପାଣିପାଗ ବିଭାଗରେ ଇଏ ସୂଚନା ଦିଆଯାଇଛି। ମୌସୁମୀ ବର୍ଷା ନେଇ ଯେଉଁ ଅପେକ୍ଷା ରହିଥିଲା ଦୀର୍ଘ ଦିନ ଧରି, ମୌସୁମୀ ବର୍ଷା କେତେବେଳେ ଆସିବ, କାରଣ ଦକ୍ଷିଣ ଭାରତ ବା କେରଳକୁ ମୌସୁମୀ ଛୁଇଁବା ପରେ ସ୍ୱାଭାବିକ ସମୟ ଭିତରେ ତ ଓଡ଼ିଶା ଆସି ପହଞ୍ଚିଲା, କିନ୍ତୁ ଓଡ଼ିଶାରେ ସବୁ ଜିଲ୍ଲାକୁ ଏପର୍ଯ୍ୟନ୍ତ ମୌସୁମୀ ଛୁଇଁ ପାରିନାହିଁ ବା ମୌସୁମୀ ବର୍ଷା ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ହୋଇନାହିଁ। କେବଳ ଦକ୍ଷିଣ ଓଡ଼ିଶାରେ ମୌସୁମୀ ବାୟୁ ପହଞ୍ଚିଛି, କିନ୍ତୁ ମୌସୁମୀ ଦକ୍ଷିଣ ଓଡ଼ିଶାରେ ସକ୍ରିୟ ରହିଛି। ଆଗାମୀ 3ରୁ 4 ଦିନ ଭିତରେ ମୌସୁମୀ ଉପକୂଳ ଓଡ଼ିଶା ସହିତ ଅନ୍ୟ ଅଞ୍ଚଳକୁ ମଧ୍ୟ ଛୁଇଁପାରେ ଏବଂ ଆଗକୁ ଅଗ୍ରସର ହେବ, ଯାହାଫଳରେ ବିଭିନ୍ନ ସ୍ଥାନରେ ବର୍ଷା ହେବ। କିନ୍ତୁ ତା ପୂର୍ବରୁ ରାଜ୍ୟର ଉପକୂଳ ଅଞ୍ଚଳରେ ପ୍ରାକ୍ ମୌସୁମୀ ବର୍ଷା ଦେଖିବାକୁ ମିଳିଛି ବା ପ୍ରାକ୍ ମୌସୁମୀ ବର୍ଷା ବା ମୌସୁମୀ ପୂର୍ବରୁ ଯେଉଁ ବର୍ଷା ହେବା କଥା ତାହା ହେଉଥିବାର ଦେଖିବାକୁ ମିଳିଛି। ପାଣିପାଗ ବିଭାଗ ଏ ସୂଚନା ଦେଇଛି।
ଗତ 24 ଘଣ୍ଟାରେ ଆଠଟି ସହରରେ ହିଟ୍ ୱେଭ୍ ରିଅଲାଇଜ୍ ହେଇଛି। ତା ସହିତ ହାଇଏଷ୍ଟ ମ୍ୟାକ୍ସିମମ୍ ଟେମ୍ପରେଚର ରେକର୍ଡ କରାଯାଇଛି 43.4 degree Celsius ଝାରସୁଗୁଡ଼ାରେ। ଆଉ ରେନଫଲ୍ ବି ରେକର୍ଡ କରାଯାଇଛି କିଛି କିଛି ଜାଗାରେ। ଆଗାମୀ 5 ଦିନ ପାଇଁ ଯେଉଁ ଫୋରକାଷ୍ଟ ଆମର ଦିଆଯାଇଛି, ଆଗାମୀ 5 ଦିନ ପାଇଁକା ଫୋରକାଷ୍ଟ ମୋଷ୍ଟଲି ବର୍ଷା, ଘଡ଼ଘଡ଼ି, ବିଜୁଳି ସହିତ ରହିବାର ସମ୍ଭାବନା ରହିଛି। ତା ସହିତ ଆଗାମୀ 24 ଘଣ୍ଟା ଯାଏ ହିଟ୍ ୱେଭ୍ କଣ୍ଟିନ୍ୟୁ କରିବାର ସମ୍ଭାବନା ରହିଛି। ଆଗାମୀ 24 ଘଣ୍ଟାରେ ହିଟ୍ ୱେଭ୍ ମୋଷ୍ଟଲି ରହିବ ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର, କେଉଁଝର, ମୟୂରଭଞ୍ଜ ଆଉ ବାଲେଶ୍ୱରରେ। କିନ୍ତୁ ଆମର କୋଷ୍ଟାଲ ଉପକୂଳବର୍ତ୍ତୀ ଅଞ୍ଚଳର ଯେଉଁ ଡିଷ୍ଟ୍ରିକ୍ଟ ଗୁଡ଼ିକରେ ହଟ୍ ଆଣ୍ଡ ଗୁଳୁଗୁଳି ରହି କଣ୍ଟିନ୍ୟୁ କରିବାର ସମ୍ଭାବନା ରହିଛି। ତା ସହିତ ଆମର ରେନଫଲ୍ ଆକ୍ଟିଭିଟି, ବର୍ଷାର ପ୍ରଭାବ 17 ତାରିଖ ପରଠାରୁ, 17 ତାରିଖ ଠାରୁ କିଛି ମାତ୍ରାରେ ବଢ଼ିବାର ସମ୍ଭାବନା ରହିଛି। ଆଉ 17 ତାରିଖରେ କିଛି କିଛି ଜାଗାରେ, ଗୋଟେ ଦୁଇଟା ଜାଗାରେ ପ୍ରବଳ ବର୍ଷା ହେଇପାରେ। ସେ ଡିଷ୍ଟ୍ରିକ୍ଟ ଗୁଡ଼ିକ ହେଲେ ନୟାଗଡ଼, କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା, ଗଜପତି, ଗଞ୍ଜାମରେ ଗୋଟେ କିମ୍ବା ଦୁଇଟା ଜାଗାରେ ପ୍ରବଳ ବର୍ଷା, ମାର୍ଜିନାଲ ହେଭି ରେନ୍ ବି ହେବାର ସମ୍ଭାବନା ରହିଛି। ତା ସହିତ 18 ତାରିଖରେ ମଧ୍ୟ ଗୋଟେ ଦୁଇଟା ଜାଗାରେ ପ୍ରବଳ ବର୍ଷା ହେଇପାରେ। କିନ୍ତୁ ଆଗାମୀ 4 ଦିନ ପାଇଁ 14 ତାରିଖ, 15 ତାରିଖ, 16 ତାରିଖ, 17 ତାରିଖରେ ଆମର ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ଗୁଳୁଗୁଳି ଲାଗି ରହିବ।
ଆପଣ ଶୁଣୁଥିଲେ ପାଣିପାଗ ବିଜ୍ଞାନ କେନ୍ଦ୍ର ନିର୍ଦ୍ଦେଶିକା ମନୋରମା ମହାନ୍ତି ଯେଉଁ ସୂଚନା ଦେଉଥିଲେ। ଆମ ସହିତ ମୋର ସହଯୋଗୀ ନିରୁପମା ବେହେରା, ସିନିୟର କରେସ୍ପଣ୍ଡେଣ୍ଟ ଯୋଡ଼ି ହେଉଛନ୍ତି। ନିରୁପମା, ମୌସୁମୀକୁ ନେଇ କ'ଣ ଅପଡେଟ୍? ପାଣିପାଗ ବିଭାଗର ନିର୍ଦ୍ଦେଶିକା ତ ସୂଚନା ଦେଉଥିଲେ କି ଯେଉଁ ସ୍ଥିତି ବର୍ତ୍ତମାନ ସମୟ ରହିଛି, ବିଭିନ୍ନ ସ୍ଥାନରେ ହିଟ୍ ୱେଭ୍ ମଧ୍ୟ ରହିଛି, ଗରମ ରହିଛି, କିନ୍ତୁ ଉପକୂଳରେ ଖାସ କରି ପ୍ରାକ୍ ମୌସୁମୀ ବର୍ଷା ବୋଧହୁଏ ଅନୁଭୂତ ହୋଇଛି। ସମଗ୍ର ଓଡ଼ିଶାରେ ବିଭିନ୍ନ ଜିଲ୍ଲାଗୁଡ଼ିକରେ କେବେ ସୁଦ୍ଧା ମୌସୁମୀ ପହଞ୍ଚିଯିବ ଏବଂ ବର୍ଷା ହେବ?
ଦେଖନ୍ତୁ ଉଦିତ, ଯଦି ଆମେ କହିବା 8 ତାରିଖରେ ଓଡ଼ିଶାକୁ ପ୍ରବେଶ କରିଥିଲା ମୌସୁମୀ, କିନ୍ତୁ ଏଯାବତ ଆମେ ଯଦି କହିବା କେବଳ ଦକ୍ଷିଣ ଓଡ଼ିଶାରେ ସୀମିତ ରହିଛି। ପାଣିପାଗ ଅନୁକୂଳ ରହିନଥିଲା ମୌସୁମୀକୁ ଅଗ୍ରସର ହେବା ପାଇଁ। କିନ୍ତୁ ବର୍ତ୍ତମାନର ଯାହା ତାଜା ସୂଚନା ରହିଛି ପାଣିପାଗ ବିଜ୍ଞାନ କେନ୍ଦ୍ରର ଯେ ବର୍ତ୍ତମାନ ପାଣିପାଗ ଅନୁକୂଳ ରହିଛି, ଯେ କ୍ରମଶଃ ଆଗକୁ ଅଗ୍ରସର ହେବ ମୌସୁମୀ। ଏବଂ ବର୍ତ୍ତମାନ ଆମେ ଯଦି ଦେଖିବା ମାଲକାନଗିରି ଏବଂ କୋରାପୁଟ ଦୁଇ ଜିଲ୍ଲାରେ ପ୍ରବଳ ବର୍ଷା କରାଇବା ସହ ମୌସୁମୀ ବେଶ ସକ୍ରିୟ ରହିଥିବା ବେଳେ ଆସନ୍ତା 3 ଦିନ ମଧ୍ୟରେ ଏହା ଆଗକୁ ଅଗ୍ରସର ହେବ। ଏବଂ ତାର ସୂଚନା ମୁତାବକ ଆଜି ଯଦି ଆମେ ଦେଖିବା, ଫଳସ୍ୱରୂପ ଆଜି ଉପକୂଳ ଓଡ଼ିଶା ଏବଂ ତାର ସଂଲଗ୍ନ କିଛି ଜିଲ୍ଲାଗୁଡ଼ିକରେ ପ୍ରାକ୍ ମୌସୁମୀ ବର୍ଷା ମଧ୍ୟ ହୋଇଛି। ଯଦି ଆମେ ନଜର ପକାଇବା, ଯେଉଁଭଳି ଭାବରେ କୁହାଯାଇଛି ଯେ 17 ତାରିଖ ବେଳକୁ ବର୍ଷାର ପ୍ରଭାବ ବଢ଼ିବ ଏବଂ ଯାହା ଆଶା କରାଯାଉଛି ଯେ ମୌସୁମୀ ସେତେବେଳେ ଅଗ୍ରସର ହେବାର ସମ୍ଭାବନା ମଧ୍ୟ ରହିଛି। ଏବଂ ଆପଣ ଯଦି ଚିତ୍ର ଦେଖିବେ ଯେ କିଭଳି ଭାବରେ ପ୍ରାକ୍ ମୌସୁମୀ ବର୍ଷା ମଧ୍ୟ 17 ତାରିଖ ପର୍ଯ୍ୟନ୍ତ ଲାଗି ରହିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଏବଂ 17ରୁ 18 ତାରିଖ ଯଦି ଆମେ ଦେଖିବା, ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ ଏବଂ ବାଲେଶ୍ୱରରେ କାଳବୈଶାଖୀ ଜନିତ ବର୍ଷା ସାଙ୍ଗକୁ ଝଡ଼ ପବନର ସମ୍ଭାବନା ରହିଛି। କିନ୍ତୁ ବିଶେଷ କରି ଦକ୍ଷିଣ ଓଡ଼ିଶାର ଯେଉଁ ଜିଲ୍ଲାଗୁଡ଼ିକ କଥା କହିଲେ, କଳାହାଣ୍ଡି, କନ୍ଧମାଳ, ନୟାଗଡ଼, ଗଞ୍ଜାମ, ଗଜପତି, ରାୟଗଡ଼ା ଭଳି ଜିଲ୍ଲାଗୁଡ଼ିକରେ ଭାରୀ ବର୍ଷାର ଆକଳନ କରାଯାଇଛି। 17 ଏବଂ 18 ତାରିଖର ସୂଚନା ଯଦି ଦିଆଯାଉଛି, 18 ତାରିଖରେ ସେଇଭଳି ଉତ୍ତର ଓଡ଼ିଶା ବେଲ୍ଟ ଅର୍ଥାତ୍ ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ଜାହିର କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଅର୍ଥାତ୍ 17 ତାରିଖଠୁ ପାଣିପାଗ ବଦଳିବ, କାରଣ ତା ପୂର୍ବରୁ ମଧ୍ୟ ଆମେ ଚିତ୍ର ଦେଖୁଛେ 17 ତାରିଖ ସକାଳୁ ମଧ୍ୟ ବିଭିନ୍ନ ଜିଲ୍ଲାରେ କାଳବୈଶାଖୀର ସୂଚନା ରହୁଛି, ଅର୍ଥାତ୍ ପ୍ରାକ୍ ମୌସୁମୀ ବର୍ଷା ଯାହାକୁ କୁହାଯାଏ। କାରଣ ଏଇ ଯେଉଁ କାଳବୈଶାଖୀ ବର୍ଷାକୁ ହିଁ ବର୍ତ୍ତମାନ ସମୟରେ ପ୍ରି ମନସୁନ ସମୟରେ ପ୍ରାକ୍ ମୌସୁମୀ ବର୍ଷା ବା ପୂର୍ବାଭାସ ତାର କୁହାଯାଇଥାଏ। କିନ୍ତୁ ତାରି ମଧ୍ୟରେ ଆମେ ଯଦି ଦେଖିବା, ବର୍ତ୍ତମାନ ମଧ୍ୟ ଯାହା ପାଣିପାଗ ବିଜ୍ଞାନ ଆକଳନ କରିଛି ଯେ ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ଆମେ ଯଦି କହିବା ବିଭିନ୍ନ ଜିଲ୍ଲାରେ ବିଶେଷ କରି ଉତ୍ତର ଉପକୂଳ ବେଲ୍ଟରେ ଗୁଳୁଗୁଳି ଲାଗି ରହିବ ଏବଂ ଆଭ୍ୟନ୍ତରୀଣରେ ହିଟ୍ ୱେଭ୍ର ସ୍ଥିତି ମଧ୍ୟ ଲାଗି ରହିବ। ଏବଂ ଯଦି ଆମେ ଦେଖିବା 15ରୁ 17 ତାରିଖ ମଧ୍ୟରେ, ଅର୍ଥାତ୍ ଆସନ୍ତାକାଲିଠାରୁ 17 ତାରିଖ ଅର୍ଥାତ୍ ମୌସୁମୀ ସକ୍ରିୟ ହେବା ପର୍ଯ୍ୟନ୍ତ ଆମେ ଯଦି କହିବା ଉତ୍ତର ଉପକୂଳ ଓଡ଼ିଶାରେ ସମ୍ପୂର୍ଣ୍ଣ ଭାବରେ ଗୁଳୁଗୁଳି ଲାଗି ରହିବ। ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, କଟକ, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ ଏବଂ ଗଜପତି। ଅର୍ଥାତ୍ ଆମେ ଯଦି କହିପାରିବା ଯେ ଗୁଳୁଗୁଳିର ମାତ୍ରା ଉପକୂଳ ଓଡ଼ିଶାରେ ଯଦିଓ ଅଧିକ ରହିବ, କାଁ ଭାଁ ବର୍ଷା ମଧ୍ୟ ପରିଲକ୍ଷିତ ହୋଇପାରେ। ତାରି ଭିତରେ କାଳବୈଶାଖୀ ବର୍ଷା ବା ପ୍ରାକ୍ ମୌସୁମୀ ବର୍ଷା ମଧ୍ୟ କିଛି ସ୍ଥାନରେ ଦେଖିବାକୁ ମିଳିବ। କିନ୍ତୁ ଯାହା ଆଶା କରାଯାଉଛି 17 ତାରିଖ ବେଳକୁ ମୌସୁମୀ ଆଗକୁ ଅଗ୍ରସର ହେବା ପାଇଁ ଯାହା ପାଗ ଅନୁକୂଳ ରହିଛି, ଅଗ୍ରସର ହେବାର ସମ୍ଭାବନା ରହିଛି। 17 ତାରିଖରୁ ବର୍ଷାର ପ୍ରଭାବ ବଢ଼ିବ। 17ରେ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ହେବା ସହିତ 18 ବେଳକୁ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ଜାହିର କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର।
ପ୍ରାୟ ରଜ ଶେଷ ପର୍ଯ୍ୟନ୍ତ କିମ୍ବା 17 ତାରିଖ ପର୍ଯ୍ୟନ୍ତ ଯେଉଁ ପାଗ ଏବେ ରହିଛି, ଏଇଭଳି ସ୍ଥିତି ରହିବ। ପାଗ ଗରମ ରହିବ, କିନ୍ତୁ ଏମିତି ମେଘୁଆ ପାଗ ରହିବ, କିନ୍ତୁ ବର୍ଷା ହେବ ନାହିଁ। 17 ତାରିଖ ବାଦ 18 ତାରିଖ ବେଳକୁ ବୋଧହୁଏ ଉପକୂଳ ଏବଂ ଅନ୍ୟ ଅଞ୍ଚଳ ଗୁଡ଼ିକରେ ବର୍ଷା ହେବ।
ଦେଖନ୍ତୁ ଉଦିତ, ଯୋଉ କଥା କହିଲେ ଯେ ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ଯୋଉ ଚିତ୍ର ଆମେ ଦେଖୁଥିଲେ ଯେ ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ଏଇ ଯୋଉ ବିଶେଷ କରି ବାଲେଶ୍ୱର, ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ବରଗଡ଼ରେ ଆମେ ଯଦି ଦେଖିବା ହିଟ୍ ୱେଭ୍ର ସ୍ଥିତି ରହିବ। ଯଦିଓ ଆମେ ଆଜି ଦେଖିଛେ ଉତ୍ତର ଉପକୂଳ ଓଡ଼ିଶାରେ ପାଗରେ ପରିବର୍ତ୍ତନ ହେଇଛି, ଗୁଳୁଗୁଳି ରହିଛି, କିନ୍ତୁ ହାଲକା ବର୍ଷା ମଧ୍ୟ ଅନୁଭୂତ ହେଉଛି। କିନ୍ତୁ ଆମେ ଯଦି ଦେଖୁଛେ ଧୀରେ ଧୀରେ ହିଟ୍ ୱେଭ୍ର ସ୍ଥିତି ବା କୌଣସି ପ୍ରକାର ଆଲର୍ଟ ନାହିଁ। ଅର୍ଥାତ୍ ଆମେ ଯଦି କହୁଛେ ପାଣିପାଗରେ ପରିବର୍ତ୍ତନ ଧୀରେ ଧୀରେ ହେବ, 17 ତାରିଖଠୁ ବର୍ଷାର ପରିମାଣ ବଢ଼ିବ। ଅର୍ଥାତ୍ ଗୋଟିଏ ପ୍ରକାର ସଂକେତ ମିଳୁଛି ଯେ କ୍ରମଶଃ ମୌସୁମୀ ସାରା ରାଜ୍ୟରେ ସକ୍ରିୟ ହେବ ଏବଂ ପୁଣି ଥରେ ବର୍ଷା ଦେଖିବାକୁ ମିଳିବ। ଏବଂ ଜୁନ୍ ମାସରେ ଯେଉଁ ଆଶା କରାଯାଉଥିଲା ନିଅଣ୍ଟିଆ ବର୍ଷା ହୋଇପାରେ ବୋଲି, ସେ ନିଅଣ୍ଟିଆ ବର୍ଷା ନ ହୋଇ କିଛିଟା ବର୍ଷା ଜୁନ୍ ମାସରେ ବି ମଧ୍ୟ ମିଳିବ ବୋଲି ବର୍ତ୍ତମାନ ସୁଦ୍ଧା ଯାହା ଆକଳନ କରାଯାଉଛି ବା ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର।
ଓକେ, ବହୁତ ବହୁତ ଧନ୍ୟବାଦ ନିରୁପମା ଆପଣଙ୍କର ସୂଚନା ପାଇଁ। ନିରୁପମା ଆମର ସ୍ପେଶାଲ କରେସ୍ପଣ୍ଡେଣ୍ଟ, ମୋର ସହଯୋଗୀ ଆମ ସହିତ ଯୋଡ଼ି ହେଉଥିଲେ ଏବଂ ପାଣିପାଗ ବିଭାଗ ତରଫରୁ ଯେଉଁ ସୂଚନା ଦିଆଯାଇଛି କି ବର୍ଷାକୁ ନେଇ କ'ଣ ପୂର୍ବାନୁମାନ ରହିଛି ବା 17 ତାରିଖ ପର୍ଯ୍ୟନ୍ତ ଖରା ରହିବ ଏବଂ ତା ଗୁଳୁଗୁଳି ଗରମ ରହିବ, କିନ୍ତୁ କିଛି କିଛି ସ୍ଥାନରେ ପ୍ରାକ୍ ମୌସୁମୀ ବର୍ଷା ଅନୁଭୂତ ହେବ। ତାପରେ 18 ତାରିଖ ପରେ ଉତ୍ତର ଓଡ଼ିଶା ଏବଂ ଉପକୂଳ ଓଡ଼ିଶାର ବିଭିନ୍ନ ଜିଲ୍ଲାଗୁଡ଼ିକରେ ବର୍ଷାର ଆକଳନ କରାଯାଉଛି, ବର୍ତ୍ତମାନ ସମୟରେ ପୂର୍ବାନୁମାନ କରାଯାଉଛି। ତ ଓଡ଼ିଶାରେ ମୌସୁମୀ ସକ୍ରିୟ ରହିଛି, ଦକ୍ଷିଣ ଓଡ଼ିଶାରେ ମୌସୁମୀ ବାୟୁ ସକ୍ରିୟ ରହିଛି, ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ବର୍ଷା ହେଉଛି, କିନ୍ତୁ ଏପର୍ଯ୍ୟନ୍ତ ସମଗ୍ର ଓଡ଼ିଶାର ବିଭିନ୍ନ ପ୍ରାନ୍ତକୁ ମୌସୁମୀ ପହଞ୍ଚି ପାରିନାହିଁ। ଅପେକ୍ଷା କରିବାକୁ ପଡ଼ିବ ଆହୁରି 3ରୁ 4 ଦିନ ପର୍ଯ୍ୟନ୍ତ। ସ୍ୱାଭାବିକ ଭାବରେ ମୌସୁମୀ ଅଗ୍ରସର ହେବ ଏବଂ 3ରୁ 4 ଦିନ ପରେ ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ ବର୍ଷା ହେବା ନେଇ କୁହାଯାଉଛି।